ଶଙ୍ଖକୁ ବାଏ ବାଏ କରି ପଦ୍ମ ଧରିଲେ ବରିଷ୍ଠ ନେତା ଅମର ପଟ୍ଟନାୟକ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସଭାପତିଙ୍କ ଉପସ୍ଥିତିରେ ହେଲେ ସାମିଲ। ଅମର କହିଲେ, ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ବିଜେପିରେ ମିଶିଲି। ନୂଆପଡ଼ା ପ୍ରଚାର ମଇଦାନରେ ବିଜେଡି ସଭାପତି ନବୀନ। କୋମନାରେ ଦଳୀୟ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ କଲେ ପ୍ରଚାର। ସଭା ମଞ୍ଚରୁ ବିଜେପିକୁ ଟାର୍ଗେଟ। କୁଆଡ଼େ ଗଲା ମାଗଣା ବିଜୁଳି, ବୁଢ଼ାବୁଢ଼ୀଙ୍କୁ ପେନ୍ସନ ଓ ଚାଷୀଙ୍କୁ ସାର ବୋଲି କଲେ ପ୍ରଶ୍ନ। ନବୀନଙ୍କ ନୂଆପଡ଼ା ଗସ୍ତ ବେଳେ ଶ୍ରୀମୟୀଙ୍କ ଟାଇଟାନିକ୍ ବାଣ। ସୋସିଆଲ ମିଡିଆରେ ନାଁ ନ ନେଇ ଶକ୍ତି ନାନୀ କହି ସୁଜାତା ପାଣ୍ଡିଆନଙ୍କୁ ଟାର୍ଗେଟ। ବିଜେଡିରେ ଶକ୍ତି ନାନୀକୁ ଏଣ୍ଟ୍ରି ଦେଇ କିଏ କରୁଛି ଉତ୍ତରାଧିକାରୀ ହାଇଜାକ୍ ପ୍ଲାନ୍, ଉଠାଇଲେ ପ୍ରଶ୍ନ। ବ୍ରହ୍ମପୁରରେ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା ଧରାପଡ଼ିଲା ସୁପାରୀ ଡିଲର ଉମା ବିଶୋଇ। ହତ୍ୟାକାଣ୍ଡ ପାଇଁ ସାର୍ପ ସୁଟର କୁରୁପତି ଭୂୟାଁ ସହ ସୁପାରୀ ଡିଲ୍ କରିଥିଲା ଉମା। ପୂର୍ବରୁ ଘଟଣାରେ ଧରାପଡ଼ିଛନ୍ତି ବିଜେଡି ନେତା ବିକ୍ରମ ପଣ୍ଡାଙ୍କ ସମେତ 14 ଜଣ। ପୋଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀରେ ଖୋଲୁଛି ଗୁମର। କିଛି ସମୟ ପରେ ବ୍ରହ୍ମପୁର ଜେଏମ୍ଏଫ୍ସି ରୁରାଲ କୋର୍ଟରେ ହାଜର ହେବେ ଶଙ୍କର ପୃଷ୍ଟି। ଏପଟେ ମାରାଥନ ଜେରା ପରେ ବନ୍ଧା ହେଲେ ଆଉ ଜଣେ ମାଷ୍ଟର ମାଇଣ୍ଡ, ସିଲିକନ ଟେକ୍ ମାଲିକ ସୁରେଶ ଚନ୍ଦ୍ର ନାୟକ।